ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବାହାରେ ବହୁତ ଜୋରରେ ବର୍ଷା ଚାଲିଛି, ତ ଘଡ଼ଘଡ଼ି ବି ହେଉଛି ବାହାରେ। ତ ଆଜିର ଭିଡ଼ିଓଟି ହେଉଛି କେବଳ ଆପଣମାନଙ୍କର ପ୍ରଶ୍ନ ଏବଂ ମୋର ଉତ୍ତର, କାରଣ ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଯାଇଛି, ତ ତାରି ଉପରେ ଆଜିର ଭିଡ଼ିଓଟି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ପ୍ରଥମ କୋଶ୍ଚିନ୍ଟି ହେଉଛି ମୂର୍ତ୍ତିମାନଙ୍କ ଉପରେ ନେଇକି ଜଣେ କୋଶ୍ଚିନ୍ କରିଥିଲେ ଯେ ଠାକୁର ଘରେ ଆମେ ଯେଉଁ ପିତ୍ତଳ ମୂର୍ତ୍ତି ପୂଜା କରୁଛେ, ତ ଯଦି ସେ ପିତ୍ତଳ ମୂର୍ତ୍ତି ଭାଙ୍ଗି ଯାଉଛନ୍ତି, ତାକୁ ଆମେ କେମିତି ପୂଜା କରିବା? ତ ପିତ୍ତଳ ମୂର୍ତ୍ତି ବହୁତ ଦିନ ପୁରୁଣା ହେଇଗଲା ପରେ ନିଶ୍ଚିନ୍ତ ମାନେ କୌଣସି ନା କୌଣସି କୋଣରୁ ଭାଙ୍ଗି ଯାଇଥାଏ, କାହାର କେଉଁ ପାର୍ଟସ୍ ଭାଙ୍ଗି ଯାଇଥାଏ। କିନ୍ତୁ ଯଦି ପିତ୍ତଳ ମୂର୍ତ୍ତିର ଯେମିତିକି ଗୋଡ଼, ହାତ, ଆଖି, କାନ ଏଇସବୁ ପାର୍ଟସ୍ ଯଦି ଭାଙ୍ଗି ଯାଉଛି, ତାହେଲେ ସେ ମୂର୍ତ୍ତିକୁ ଆପଣ ମାନେ ଯେତେ ଶୀଘ୍ର ପାରିବେ ବିସର୍ଜନ କରିଦେବେ, ତାକୁ ଆଉ ରଖିକି ପୂଜା କରିବେନି। ଯଦି ପିତ୍ତଳ ମୂର୍ତ୍ତିଙ୍କର କୌଣସି ଯେମିତିକି ଅର୍ଣ୍ଣାମେଣ୍ଟ ହେଲା, ମାନେ ମାଳ ହେଉ, ତାଙ୍କର ଅସ୍ତ୍ର ହେଉ କିମ୍ବା ବସ୍ତ୍ର ହେଉ, ତ ଏସବୁ ଯଦି ଟିକେ ଟିକେ ଭାଙ୍ଗି ଯାଉଛି, ତ ତାକୁ ଆପଣ ରଖିକି ପୂଜା କରିପାରିବେ, ତାକୁ ଆପଣ ବିସର୍ଜନ କରିବା ଦରକାର ନାହିଁ। କିନ୍ତୁ ମନେ ରଖନ୍ତୁ, ଗୋଡ଼, ହାତ, ଆଖି, କାନ ଏସବୁ ଜିନିଷ ଯଦି ମାନେ ଯେଉଁ କୁହନ୍ତିନି ମେନ୍ ମେନ୍ ପାର୍ଟସ୍, ତ ଏସବୁ ଯଦି ଖଣ୍ଡିତ ହେଇଯାଉଛି, କାରଣ ଗୋଟେ ଖଣ୍ଡିତ ମୂର୍ତ୍ତିକୁ ଦେଖିକି ମାନେ ଦେଖିବାକୁ ତ ଭଲ ଲାଗିବନି ନା, ପୂଜା କେମିତି କରିବେ? ତ ସେଥିପାଇଁ ଯଦି ଏଇସବୁ ପାର୍ଟସରେ ମେନ୍ ମେନ୍ ପାର୍ଟସ୍ ଯେଉଁଗୁଡ଼ା ରହୁଛି ସେସବୁ କିଛି ମାତ୍ରାରେ ଖଣ୍ଡିତ ହେଇଯାଉଛି, ତାହେଲେ ଆପଣ ତାକୁ ମାନେ ବିସର୍ଜନ କରିକି ପୁଣି ଗୋଟେ ନୂଆ ମୂର୍ତ୍ତି ଆଣିକି ଆପଣ ସ୍ଥାପନା କରାଇନେବେ। ବୁଝିପାରିଲେ? ଆଉ ଜଣେ ମ୍ୟାଡ଼ାମ୍ କ୍ୱେଶ୍ଚିନ୍ କରିଥିଲେ କି ଯଦି ଆଣ୍ଠୁଆ ଗୋପାଳ ଆମେ ଘରେ ପୂଜା କରୁଛେ, ତ କେତେ ଲମ୍ବା ମାନେ କେତେ ବଡ଼ ରଖିକି ଆମେ ପୂଜା କରିପାରିବା? ଆଣ୍ଠୁଆ ଗୋପାଳ ହୁଅନ୍ତୁ କିମ୍ବା ଯେକୌଣସି ପିତ୍ତଳ ମୂର୍ତ୍ତି ଆପଣ ରଖନ୍ତୁ, ଆଣ୍ଠୁଆ ଗୋପାଳ ତ ବହୁତ ଛୋଟରୁ ବଡ଼ ବଡ଼ ମଧ୍ୟ ଆସୁଛନ୍ତି, କିନ୍ତୁ ଯେକୌଣସି ପିତ୍ତଳ ମୂର୍ତ୍ତି ଆପଣ ରଖନ୍ତୁ, ମନେ ରଖିବେ ଏଇଟା ଆମର ତିନିଟା ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି, କେତେ ହେଲା? 9ଟା ଆଙ୍ଗୁଳି। ତ ଯେ 9 ଆଙ୍ଗୁଳି ଭିତରେ ଆପଣ ପିତ୍ତଳ ମୂର୍ତ୍ତି ଆଣିକି ରଖିକି ପୂଜା କରିପାରିବେ। କାରଣ ତାଠୁ ଯଦି ବଡ଼ ଆପଣ ରଖିଲେ ତ ତାକୁ କ'ଣ କୁହନ୍ତି ନା ଅନ୍ନପ୍ରସାଦ ଭୋଗ କରିବାକୁ ପଡ଼ିଥାଏ। ଯେମିତିକି ସକାଳେ ଆପଣ ବାଳ ଭୋଗ କଲେ, ପୁଣି ଦ୍ୱିପହରକୁ ଅନ୍ନପ୍ରସାଦ ଭୋଗ କରିବେ, ପୁଣି ସନ୍ଧ୍ୟାରେ ଭୋଗ କରିବେ, ତ ଏଇଭଳି ଭାବରେ ଭୋଗ କରିବାକୁ ପଡ଼ିଥାଏ। ପୂଜା ବି ସେଇଭଳିଆ ନୀତିକାନ୍ତିରେ କରିବାକୁ ପଡ଼ିଥାଏ। ତେଣୁକରି ଆପଣ 9 ଆଙ୍ଗୁଳି ଭିତରେ ପିତ୍ତଳ ମୂର୍ତ୍ତି ଆଣିକି ଆପଣ ଘରେ ପୂଜା କରିପାରିବେ। ବେଶୀ ବଡ଼ ଘରେ ରଖନ୍ତିନି। ଯେଉଁମାନେ ନୀତିକାନ୍ତି ମାନେ ଯେମିତି କହିଲି ଅନ୍ନପ୍ରସାଦ କଥା, ଯଦି ସେଇଭଳି ଆପଣ ପୂଜା କରିବାକୁ ଚାହୁଁଛନ୍ତି ତାହେଲେ ଯେତେ ବଡ଼ ଆଣିଲେ ଚଳିବ। କିନ୍ତୁ ଯଦି ଆମେ ଯେମିତି ନର୍ମାଲି ଘରେ ସବୁଦିନ ପୂଜା କରୁଛେ ସେଇଭଳି ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 9 ଆଙ୍ଗୁଳି ଭିତରେ ହିଁ ମୂର୍ତ୍ତି ଆଣି ପୂଜା କରିବେ। ବୁଝିପାରିଲେ? ଆଉ ଗୋଟିଏ କୋଶ୍ଚିନ୍ ହେଉଛି ସ୍ନେହା ମ୍ୟାଡ଼ାମଙ୍କର। ସେ ବହୁତ ଥର କୋଶ୍ଚିନ୍ କଲେଣି କି ମ୍ୟାଡ଼ାମ୍, ମୋ ଘରେ ମାନେ ବହୁତ ସାରା ଠାକୁରଙ୍କ ଫଟୋ ରହିଯାଇଛି, ତ ସେ ଫଟୋକୁ ମୁଁ କ'ଣ କହିକି କାଢ଼ିବି? ମୁଁ ବି ତାଙ୍କୁ ବହୁତ ଥର ରିପ୍ଲାଏ ଦେଇସାରିଲାଣି, ବୋଧହୁଏ ସେ ବୁଝିପାରୁନାହାନ୍ତି, ସେଥିପାଇଁ ବାରମ୍ବାର କୋଶ୍ଚିନ୍ କରୁଛନ୍ତି। ଠିକ୍ ଅଛି, ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କ୍ଲିୟର୍ କରେଇ ନେଉଛି। ଯଦି ଆପଣଙ୍କର ଫଟୋ ଅଧିକ ହେଇଛି, ଅଧିକ ହେଇଛି ମାନେ କ'ଣ? ମାନେ ଯେମିତିକି ମା ମହାଲକ୍ଷ୍ମୀ ଧରନ୍ତୁ, ତାଙ୍କ ଯଦି ଗୋଟେରୁ ଦୁଇଟା ତିନିଟା ଏମିତି ଫଟୋ ରହିଯାଏ, ତାହେଲେ ସେସବୁ ଆମେ କ'ଣ କରନ୍ତି, ଠାକୁର ଘରୁ କାଢ଼ି ଦିଅନ୍ତି। ଯଦି ସେମିତି ହେଇଛି ତାହେଲେ ଆପଣ କାଢ଼ି ନେବେ। ଯଦି ଫଟୋ ଖରାପ ହେଇଛି ତାହେଲେ ମଧ୍ୟ ଆପଣ କାଢ଼ିପାରିବେ। ଯେଉଁ ଉଦ୍ଦେଶ୍ୟରେ ହଉ ଆପଣ କହୁଛନ୍ତି ଯେହେତୁ ଫଟୋ ଅଧିକ ହେଇଯାଇଛି, ଯଦି ମୁଁ ଏଇଠି କହି ରଖିବି, ଯଦି ଫଟୋ ଖରାପ ନ ହେଇଛି ତାହେଲେ ଆପଣ ପାଣିରେ ବିସର୍ଜନ ନ କରିକି ଆପଣ ଠାକୁରଙ୍କ ଫଟୋ ମନ୍ଦିରକୁ ଦେଇଦିଅନ୍ତୁ, ହେଲା। ଯଦି ଖରାପ ହେଇଯାଇଛି ତାହେଲେ ଆପଣ ପାଣିରେ ବିସର୍ଜନ କରିଦେବେ। ଆପଣଙ୍କର କୋଶ୍ଚିନ୍ ଥିଲା ଯେ ଠାକୁରଙ୍କୁ ଯେତେବେଳେ ମୁଁ ତାଙ୍କ ସ୍ଥାନରୁ ଉଠେଇବି କ'ଣ କହିକି ଉଠେଇବି? ଦେଖନ୍ତୁ, ବ୍ରାହ୍ମଣମାନେ ସିନା ସବୁ ମନ୍ତ୍ର ଜାଣିଛନ୍ତି, ଆମେ ଗୃହସ୍ଥ ସବୁ ମନ୍ତ୍ର ଆମକୁ ଜଣା ନାହିଁ। ତେଣୁକରି ଆମେ ନିଜ ମନରୁ ନିଜ ଭାଷାରୁ ଯାହା କହିପାରିବା, କ୍ଷମା ପ୍ରାର୍ଥନା କରିପାରିବା କି ମା ଆପଣଙ୍କୁ ମୁଁ ଆଜି ଆପଣଙ୍କ ସ୍ଥାନରେ ଉଠାଉଛି, ଯଦି ଉଠାଇବା ଦ୍ୱାରା ଆପଣଙ୍କୁ କିଛି ବି କଷ୍ଟ ହେଉଥାଏ ତାହେଲେ ମୋର ଏ ଭୁଲ ପାଇଁ ମୋତେ କ୍ଷମା କରିଦେବେ। ବାସ୍ ଏତିକି ଟିକେ କହିକି ଆପଣ ମାଆଙ୍କୁ ଉଠେଇବେ। କିନ୍ତୁ ଧ୍ୟାନ ରଖିବେ, ଯଦି ମଙ୍ଗଳାଙ୍କ ଫଟୋ ହେଇଥାଏ ଆପଣ ମଙ୍ଗଳବାର କାଢ଼ିବେନି, ମହାଲକ୍ଷ୍ମୀଙ୍କ ଫଟୋ ହେଇଥିଲେ ଆପଣ ଗୁରୁବାର କାଢ଼ିବେନି, ହନୁମାନଜୀଙ୍କର ଫଟୋ ହେଇଥିଲେ ଆପଣ ଶନିବାର କିମ୍ବା ମଙ୍ଗଳବାର କାଢ଼ିବେନି। ଦିନ ବାରଟାକୁ ଟିକେ ଲକ୍ଷ୍ୟ ରଖିଥିବେ, ଆପଣ କେଉଁ ଦେବାଦେବୀକୁ କାଢ଼ିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣ ଜାଣିଛନ୍ତି। ତେଣୁ ସେଇଟାକୁ ଟିକେ ଦିନ ବାର ଉପରେ ଲକ୍ଷ୍ୟ ରଖିବେ, ଏତିକି ଆପଣ ଧ୍ୟାନ ରଖିବେ। ବାକି ରହିଲା ଆପଣ ନୂଆ ଫଟୋ ଆଣିଲେ କିପରି ପ୍ରତିଷ୍ଠା କରିବେ। ମୂର୍ତ୍ତି ଯଦି ଆଣନ୍ତି ତାହେଲେ ମୂର୍ତ୍ତିଙ୍କର ପ୍ରାଣ ପ୍ରତିଷ୍ଠା କରିବାକୁ ପଡ଼ିଥାଏ। ବ୍ରାହ୍ମଣ ଡକେଇକି ହେଉ କିମ୍ବା ମନ୍ଦିରକୁ ନେଇ ବ୍ରାହ୍ମଣଙ୍କ ଦ୍ୱାରା ପ୍ରତିଷ୍ଠା କରିକି ଘରକୁ ଆଣିପାରିବେ, ନାଇଁ ତ ଘରେ ଯଦି ଆପଣ ନିଜେ ଚାହିଁବେ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ତାହେଲେ ମୋର ଭିଡ଼ିଓ ଅଛି, ଆପଣ ଦେଖିନେବେ। କିନ୍ତୁ ଯଦି ଆପଣ କେବଳ ଫଟୋ ଆଣିକି ତାର ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ତାହେଲେ କିଛି ଆବଶ୍ୟକ ନାହିଁ। ଫଟୋ ଆଣିକି ଆପଣ ପଞ୍ଚାମୃତ ଟିକେ କରିକି ପଞ୍ଚାମୃତ ଫଟୋରେ ଛିଞ୍ଚନ କରିଦେବେ, ତାପରେ ନେଇକି ଆପଣ ଯେଉଁ ସ୍ଥାନରେ ବସାଇବା କଥା ସେଇ ସ୍ଥାନରେ ବସେଇକି ସିନ୍ଦୁର ଚନ୍ଦନ ଯେମିତି ଦେଇକି ପ୍ରତିଦିନ ପୂଜା କରିବା କଥା ସେମିତି କରିବେ। ଆଶା କରୁଛି ଏଇ ଯେତିକି ବି କହିଛି ଆପଣ କ୍ଲିଅର୍ ହେଇସାରିଥିବେ। ଯଦି ବି ଆଉ କିଛି ଡାଉଟ୍ ରହିଥାଏ ମନରେ, ତାପରେ ବି ଆପଣ କୋଶ୍ଚିନ୍ କରିପାରିବେ। ହେଲା, ନେକ୍ସଟ କୋଶ୍ଚିନ୍ଟି ହେଉଛି, ଯେଉଁ ଆମେ ସୁଦଶା ବ୍ରତ ପିନ୍ଧିଛେ, ଯଦି ଆମ ଘରେ ଛୁତକ ମୂର୍ତ୍ତକ ହେଉଛି କିମ୍ବା ରିଲେଟିଭ୍ସଙ୍କ ଘରେ କାହାର ହେଉଛି, ଛୁତକ ହେଉ କିମ୍ବା ମୂର୍ତ୍ତକ ହେଉ, ତ ସେ ସୁଦଶା ବ୍ରତଟି ମାରା ହେଇଥାଏ କି? ଯଦି ଆପଣଙ୍କ ନିଜ ଘରେ ହେଉଥାଏ, ଛୁତକ ହେଉ କିମ୍ବା ମୂର୍ତ୍ତକ ହେଉ, ତାହେଲେ ସୁଦଶା ବ୍ରତ ନିଶ୍ଚିତ ଭାବରେ ମାରା ହେବ। ଆପଣଙ୍କର କାମ ସବୁ ସରିଲା ପରେ ସୁଦଶା ବ୍ରତ ଆପଣ ଚେଞ୍ଜ କରିକି ଆଉ ନୂଆ ସୁଦଶା ବ୍ରତ ପିନ୍ଧିବେ। ଯଦି ରିଲେଟିଭ୍ସଙ୍କ ଘରେ ହେଉଛି, ଆପଣଙ୍କୁ ଯିବାକୁ ପଡ଼ୁଛି ସେ ଜାଗାକୁ, ତାହେଲେ ଆପଣ କ'ଣ କରିବେ ନା, ଯିବା ପୂର୍ବରୁ ଘରେ ଆପଣ ସୁଦଶା ବ୍ରତ କାଢ଼ିକି ଘରେ ରଖିଦେବେ। ତାପରେ ଆପଣ ସେଠିକି ଯିବେ। ତାପରେ ଆସିଲା ପରେ ଆପଣ ନିହାତି ରୂପେ ମୁଣ୍ଡ ଧୋଇକି ସ୍ନାନ କରିବେ, ଲୁଗାପଟା ସବୁ ଧୋଇବେ। ତାପରେ ଆପଣ ଗଙ୍ଗା ଜଳ ପକାଇକି ସବୁ ଧୁଆଧୁଇ କରିସାରିଲା ପରେ ତାପରେ ଆପଣ ଯେମିତି ଲୁଗାପଟା ପିନ୍ଧିବେ, ପୁଣି ସେଇଭଳିଆ ସୁଦଶା ବ୍ରତ ପୁଣି ଆଉଥରେ ପିନ୍ଧିପାରିବେ। କିନ୍ତୁ ଯଦି ପିନ୍ଧିକି ଯାଇଛନ୍ତି, ଆପଣଙ୍କର ମନେ ନାହିଁ, ଆପଣ ରିଲେଟିଭ୍ସଙ୍କ ଘରକୁ ପିନ୍ଧିକି ଯାଇଛନ୍ତି, ତାହେଲେ ସେ ବ୍ରତ ମାରା ହେବ। ଯଦି ଆପଣ ଘରେ କାଢ଼ିକି ଯାଇଛନ୍ତି, ତାହେଲେ ସେ ବ୍ରତ କେବେ ବି ମାରା ହେବନି। ବୁଝିପାରିଲେ ତ? ଆଉ ଜଣେ ଭାଇ କୋଶ୍ଚିନ୍ କରିଛନ୍ତି ଯେ ଏକାଦଶୀ ଏବଂ ସଣ୍ଡେ ଏସବୁ ଦିନମାନଙ୍କରେ ଆଗରୁ ଆମେ ପାଣି ଦେଉଥିଲୁ, ତ ସେସବୁ ଅଭ୍ୟାସ ରହିଯାଇଛି, ତ ସେଥିପାଇଁ କିଛି ଦୋଷ ଲାଗିବନି ତ? କାରଣ ଏବେ ସିନା ଶାସ୍ତ୍ରୀୟ ନିୟମ ସବୁ କହୁଛନ୍ତି, ଏବେ ସିନା ଆମେ ଜାଣୁଛୁ, ସେତେବେଳେ ତ ଏସବୁ ଜଣା ନଥିଲା। ତେଣୁକରି ଅଭ୍ୟାସ ଯେହେତୁ ରହିଯାଇଛି, ତ ଏବେ ବି ସୁଦ୍ଧା ସଣ୍ଡେରେ ହେଉ, ଏକାଦଶୀରେ ହେଉ, ମନେ ପଡ଼ୁନି, ଆମେ ପାଣି ଦେଇଦେଉଛୁ। ନିରାଟ ସତ କଥାଟେ ଭାଇ କହିଛନ୍ତି, କାରଣ ଏସବୁ ନିୟମ ପ୍ରକୃତରେ ଜଣା ନଥିଲା। କାରଣ ମୋର ଯେତେବେଳେ ମୁଁ ମୋ କଥା କହୁଛି, ସେତେବେଳେ ଆମ ଘରେ, ମୋ ବାପ ଘର କଥା କହୁଛି, ସେମାନେ ବି ପାଣି ଦିଅନ୍ତି, ମୋ ଶାଶୁ ବି ସେଇ ବି ପାଣି ଦିଅନ୍ତି। ତ ତାଙ୍କଠୁ ଆମେ ଯାହା ଅନୁସରଣ କଲୁ, ଆମେ ସେଇଆ କଲୁ। କିନ୍ତୁ ମଝିରେ ମୁଁ ଦେଖିଛି ମାରୁଆଡ଼ି ଯେଉଁ ଅଛନ୍ତି ଆମ ଗାଁରେ କହୁଛି, ତ ସେମାନେ ମାନେ ରବିବାର ଏକାଦଶୀ ତ ମୁଁ ଜାଣିନି, ଏକାଦଶୀ ମୋ ଜେଜେ କରନ୍ତି ଏକାଦଶୀ ବ୍ରତ, ଏକାଦଶୀ ଉପରେ ମୋର ଏତେ ନଲେଜ ନଥିଲା। କିନ୍ତୁ ରବିବାର ସେମାନେ ପାଣି ଦିଅନ୍ତିନି, ଏତିକି କଥା ମୁଁ ଜାଣିଛି। ଯେଉଁ ମାରୁଆଡ଼ି କଥା କହୁଛି, ସେମାନେ ଦିଅନ୍ତିନି ପାଣି। ତ କାହିଁକି ଦିଅନ୍ତିନି, ସେତେବେଳେ ଏତେ ଜ୍ଞାନ ନଥିଲା, କାହିଁକି ଦିଅନ୍ତିନି, ହଁ କ'ଣ ଥିବ ଦିଅନ୍ତିନି, କିନ୍ତୁ ଏତେ ଭିତରକୁ ଆମେ ପଶିନଥିଲୁ। କିନ୍ତୁ ଯେବେଠୁ ମୁଁ ଜାଣିଲିଣି, ତ ସେବେଠୁ ମୁଁ ଆଉ ଦେଉନି। କିନ୍ତୁ ଯେଉଁ ଭାଇ ଯେଉଁ କଥାଟି କହିଲେ ନା, ପୂର୍ବରୁ ଆମ ଜେଜେ ହୁଅନ୍ତୁ, ସରି ଜେଜେମା ହୁଅନ୍ତୁ କିମ୍ବା ଆମ ମା ହୁଅନ୍ତୁ କିମ୍ବା ଆମ ଶାଶୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ଯେହେତୁ ଆଗରୁ ଦେଇ ଆସିଛନ୍ତି, ତ ସେମାନେ ନିହାତି ଭାବରେ କହିବେ ହଁ ଆଗରୁ ତ ମାନେ ଯିଏ ଗ୍ରହଣ କରିବା କଥା କରିବେ, ଯିଏ ଗ୍ରହଣ ନ କରିବା କଥା ସେ ଯେଉଁ ପଟେ ବି ହେଲେ ଆର୍ଗୁମେଣ୍ଟ କରିବେ। ଯିଏ ସତଟାକୁ ବୁଝିବାକୁ ଚେଷ୍ଟା କରିବ ନା, ଶାସ୍ତ୍ରୀୟ ନିୟମ ହେଉ, ତାଙ୍କର ପୌରାଣିକ କଥା ହେଉ, ଯିଏ ମାନୁଛନ୍ତି, ଯିଏ ବୁଝୁଛନ୍ତି, ସେ ନିଶ୍ଚିତ ଭାବରେ ସେଇଟାକୁ ମନା କଲେ ବି ସେ ଶୁଣିବେ, ବାରଣ କରିକି ବାରଣ ହେଇକି ରହିବେ। କିନ୍ତୁ ଯିଏ ନ ମାନିବା କଥା ସେ ଯେଉଁ ପଟୁ ବି ହେଲେ ଆର୍ଗୁମେଣ୍ଟ କରିବେ। ତେଣୁ କାହାକୁ ବୁଝେଇବା ଦରକାର ନାହିଁ, ଯେତିକି କହିବା କଥା କହିଦିଅନ୍ତୁ, ଯିଏ ମାନିଲା ମାନିଲା, ଯିଏ ନ ମାନିଲା ନାହିଁ। କାହା ଭିତରେ କିଛି ବେଶୀ ଆର୍ଗୁମେଣ୍ଟ କରିଲେ ଭଲ ନୁହେଁ ସେଇଟା। ତେଣୁକରି ଆଉ ଗୋଟେ କୋଶ୍ଚିନ୍ ଥିଲା ଭାଇଙ୍କର, ଫ୍ୟାମିଲିରେ ଯଦି କାହାର ବର୍ଷିକିଆ ଯାଇନି, ହେଲା, ଯଦି କାହାର ବର୍ଷିକିଆ ଯାଇନି, ତ ସେଇ ଭିତରେ ଯଦି ଉପାସ ପଡ଼େ, ଯେଉଁ କାଷ୍ଠା ଉପାସ ପଡ଼େ ବା ନିର୍ଜଳା ଉପବାସ ପଡ଼େ, ତ ଗୋଟେ ପ୍ରହର ଗଲା ପରେ ଯେଉଁ ଚାହା ପାଣି ଖାଇଦିଅନ୍ତି, ସେଇଟା କ'ଣ ଠିକ୍? କେବେ ବି ନୁହେଁ। ଯଦି ବର୍ଷିକିଆ ନ ଯାଇଛି, ଆପଣ ଉପବାସ କାହିଁ କରିବେନି? ଆପଣ ସିନା ଆପଣଙ୍କ ଘରର ଯଦି ମୁରବୀ ହେଇଥିବେ, ଆପଣ ମନ୍ଦିର ଯାଉନଥିବେ କି କ'ଣ ଯେଉଁ ଗୋଟେ ଓଷା ପର୍ବ ଏସବୁ ହେଉନଥିବ, ଆମେ ଯାହା ରୀତିନୀତି ଚଳି ଆସିଛି, ଯଦି ଘରର ମୁରବୀ ଯିଏ ସିଏ ଯଦି ମରନ୍ତି ତାହେଲେ ବର୍ଷିକିଆ ପାଳନ୍ତି। ଯଦି ମୁରବୀ ଉପରେ ଥାଇକି ତାଙ୍କ ତଳେ କିଏ ଚାଲିଗଲେ ତାହେଲେ ବର୍ଷକ ଏତେ ବାରଣ କରାଯାଇ ନଥାଏ। କାହା କାହା ଆଡ଼େ ଯାହା ଯାହା ଆଡ଼େ ଯେଉଁ ନିୟମ ଅଛି ସେ ସେହି ଭାବରେ ଚଳୁଛନ୍ତି, ସେଥିରେ କିଛି କାହାର ଅବଜେକ୍ସନ୍ କରିବା ଦରକାର ନାହିଁ। ତେଣୁକରି ଯଦି ଉପବାସ କଥା ଆପଣ ପଚାରୁଛନ୍ତି, ତାହେଲେ ବର୍ଷିକିଆ ନଗଲା ପର୍ଯ୍ୟନ୍ତ ଗୋଟେ ପ୍ରହର ଗଲା ପରେ ଆମେ ଖାଇବା, ସେଇଟା କିଛି ସେମିତି କିଛି ନିୟମ ନାହିଁ। ଯଦି ଆପଣ ଓଷା ନିର୍ଜଳା ଉପବାସ କରୁଛନ୍ତି, କାଷ୍ଠା କରୁଛନ୍ତି, ତ କାଷ୍ଠା ନିର୍ଜଳା ଉପବାସ ସେଇଭଳି ଭାବରେ ପାଳନ କରନ୍ତୁ। ସେମିତି ନୁହଁ ଯେ ବର୍ଷିକିଆ ଯାଇନି, ଗୋଟେ ପ୍ରହର ଯିବ ଆମେ ଖାଇଦେବୁ, ସେଇଟା କେବେ ବି କରିବେନି। ସେମିତି ଖାଇକି କରନ୍ତୁ, କିଛି ଅସୁବିଧା ନାହିଁ, ହେଲା। ଆଉ ଯେଉଁ କହିଥିଲେ ପିରିୟଡ଼ ଟାଇମ୍ରେ ଉପବାସ କରିବେ କି ନାହିଁ, ପିରିୟଡ଼ ଟାଇମ୍ରେ ବି ଆପଣ କରିପାରିବେ। ଆପଣ କାଷ୍ଠା ଚାହିଁଲେ କାଷ୍ଠା କରିପାରିବେ। ଯଦି ପାଣି ପିଇକି ଯେଉଁ କହୁଛନ୍ତି, ଠିକ୍ ଅଛି, ଯାହାର ଶରୀର ଅସୁସ୍ଥ ଅଛି କିମ୍ବା ଯିଏ ନ ରହିପାରିବେ ସେମାନେ ପାଣି ପଣା ପିଇକି ମଧ୍ୟ ଓଷା କରିପାରିବେ। ତ ଆଶା କରୁଛି ଆପଣଙ୍କ ମନରେ ଯାହା ଯାହା ବି ଦ୍ୱନ୍ଦ୍ୱ ଥିଲା ଏସବୁ ଶୁଣିବା ପରେ ନିଶ୍ଚିତ ଭାବରେ ଦୂର ହୋଇପାରିବ। ବାକି ରହିଲା ଦୋଷ ଲାଗିବା କଥା, ତ ଯେଉଁ ଜିନିଷଟା ଆମେ ଜାଣିନଥିଲେ ତ ସେଇଟା ଆପଣ ବି କରୁଥିଲେ, ଆମ ପୂର୍ବପୁରୁଷ ବି କରୁଥିଲେ, ମୁଁ ବି କରୁଥିଲି, ଏମିତି ଅନେକ ସଂସାରୀ ଲୋକ ଅଛନ୍ତି ସେସବୁ କରୁଥିଲେ। କିନ୍ତୁ ଯେତେବେଳେ ଆମେ ଜାଣିଲେ ଶାସ୍ତ୍ରୀୟ ନିୟମ ଏଇଆ ଅଛି ବୋଲି, ପୌରାଣିକ କଥା ଏଇଥିପାଇଁ ହିଁ ଏସବୁ ଜିନିଷଟା ମନା କରାଯାଇଛି, ତ ସେସବୁ ଶୁଣିଲା ପରେ ଜାଣିଲା ପରେ ଆମେ ଯେଉଁ ଜିନିଷଟା ନ ଜାଣିକି ଭୁଲ କରୁଥିଲେ ସେଇଟା ଜାଣିକି ଆଉ କାହିଁକି ଭୁଲ କରିବା ଯେ ଦୋଷ ଲାଗିବ, ବୁଝିପାରିଲେ ନା?
ଆଉ ଜଣେ ଭାଇ କ୍ୱେଶ୍ଚିନ୍ କରିଥିଲେ କି ତୁଳସୀ ଜଟା ଶ୍ରୀହରିଙ୍କୁ ଦିଆଯାଏ ନାହିଁ। ମୋ ଗୁରୁଦେବ କହିଛନ୍ତି ଶ୍ରୀହରିଙ୍କୁ ଦିଆଯାଏନି, କେବଳ ଦେବାଦେବ ମହାଦେବଙ୍କୁ ଦିଆଯାଏ। ଠିକ୍ କଥା କହିଛନ୍ତି, କିନ୍ତୁ ମୋ କହିବାର କଥା ମାନେ ଯେଉଁ ମୋ ଭିଡ଼ିଓରେ ଯାହା ଯାହା ମୁଁ କହିଛି ସେଇଟା ବୋଧେ ଆପଣ ଭଲରେ ବୁଝିପାରୁନାହାନ୍ତି। ମୁଁ କହିଛି ତୁଳସୀ ଜଟା ଯେଉଁଟାକି ପୁରା କଅଁଳିଆ କଅଁଳିଆ ହେଇକି ଗଛରୁ ବାହାରିଥିବ, ସେଥିରେ ତୁଳସୀ ଲାଗିଥିବ, ତ ସେଇ ଜଟା ଶ୍ରୀହରିଙ୍କୁ ଦିଆହେବ। ଦେବାଦେବ ମହାଦେବଙ୍କୁ ଯେଉଁ ଜଟା ଦିଆଯିବ ସେଥିରେ ଗୋଟେ ବି ହେଲେ ତୁଳସୀ ପତ୍ର ଲାଗିନଥିବ, କେବଳ ଜଟାଟା ମହାଦେବଙ୍କୁ ଦିଆହେବ। କିନ୍ତୁ ଆପଣ ବୋଧେ ବୁଝିପାରିଲେନି, ସେଥିପାଇଁ ଏ କ୍ୱେଶ୍ଚିନ୍ କରିଛନ୍ତି। ତ ଆଶା କରୁଛି ଆପଣଙ୍କ ମନରେ ଯାହା ଯାହା ବି ଡାଉଟ୍ ଥିଲା ସେସବୁ କ୍ଲିୟର୍ ହେଇଯିବ ଏସବୁ ଶୁଣିଲା ପରେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କର ଯାହା ଯାହା ବି କ୍ୱେଶ୍ଚିନ୍ ଥିଲା, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ଆପଣମାନଙ୍କ ପାଖରେ ମାନେ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିଛି। ତାପରେ ବି ଯଦି ମୋ ଦ୍ୱାରା କିଛି ବି ତ୍ରୁଟି ରହିଯାଇଥାଏ ବୁଝେଇପାରେ, ତାହେଲେ ମୋତେ କ୍ଷମା କରିଦେବେ। ଏବଂ ଯଦି ଆପଣଙ୍କ ମନରେ ଆହୁରି ବି କିଛି ଡାଉଟ୍ ରହିଯାଇଥାଏ କି କୌଣସି କଥା ବୁଝି ନ ପାରିଥାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।